ଏଥର ତ କଣ ତିନି ତିନିଟା କ୍ୟାଣ୍ଡିଡେଟ। ପୁରା ଷ୍ଟ୍ରଙ୍ଗ ପାର୍ଟି, ତିନିଟାକୁ ତିନିଟା, କେହି କାହାରିକି ତ କମ ନୁହଁ। ଆରେ ଇଏ ଚିମୁଟା 50 ବର୍ଷ ହେଲା ରହିଲାଣି, ତା ବାପା 25 ବର୍ଷ ହେଲା ସରପଞ୍ଚ ହେଲାଣି, କଣଟା କରିଛି? କିଛି ଗୋଟା ଗାଁରେ କରିଛି? ଆଉ ଏବେ ଇଏ ତ୍ରିଫଳା ମଝିରେ ପଶିକି ଫାଳ ଫାଳ କରିଦେଇ ସାରିଲାଣି। ବରଂ ଲକ୍ଷ୍ମଣ ସ୍ୱାଇଁ ସିଏ ଆହୁରି ଲୋକଙ୍କୁ ସାହାଯ୍ୟ କରୁଛି। ରାତି ଅଧରେ ଆସିକି ପହଞ୍ଚିଲେ ସବୁ କାମ କରୁଛି, ଖାଲି ହାତରେ ତା ଘରୁ କେହି ଫେରୁନାହାନ୍ତି। କଣଟା କରିଛି ଆମ ଏରିଆର? ତାରା ଯାହା ମାରି ମୁରି ଖାଇଛି। ତା ବାପା 25 ବର୍ଷ ହେଲା ସରପଞ୍ଚ ହେଲାଣି, କଣଟା କରିଛି? ବରଂ ଆହୁରି ଇଏ ତ୍ରିଫଳା ପଶିକି ସବୁ ଫାଳ ଫାଳ କରିଦେଇ ସାରିଲାଣି। ହେଲେ କଣ ହବ, ସେ ଲକ୍ଷ୍ମଣଟା ଆହୁରି ପରୋପକାରୀ, ଯେତେବେଳେ ବି ତା ଘରକୁ ଗଲେ କେବେ ଖାଲି ହାତରେ ଫେରେନ, ବହୁତ ସାହାଯ୍ୟ କରୁଛି।
ମଉସା, ଗୋଟେ କାମ କରିବା, ତିନି ଜଣଠୁ ପଇସା ଯାଚୁଛନ୍ତି, ତିନି ଜଣ ତିନି ଜଣଠୁ ପଇସା ଖାଇବା, ତିନି ଜଣଙ୍କୁ ଭୋଟ ଦେଇଦେବା।
ତିନି ଜଣଙ୍କୁ ଭୋଟ ଦେଲେ ଭୋଟ ରିଜେକ୍ଟ ହେଇଯିବ, ନାକଚ ହେଇଯିବ।
ଆଉ ଗୋଟେ କାମ କର, ତିନି ଜଣ ଠାରୁ ପଇସା ଖାଇବା, ହଁ, ଭୋଟ ଯାହାକୁ ଇଚ୍ଛା ହବ ତାକୁ ଦବା।
ଆମର ଭାଇ ତମର ଭାଇ ନଟିଆ ଭାଇ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଜିତିବ ରେ ଜିତିବ, ଜିତିବ ରେ ଜିତିବ, ଜିତିବ ରେ ଜିତିବ। ଆମର ଭାଇ ତମର ଭାଇ ନଟିଆ ଭାଇ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ।
ସରପଞ୍ଚ ବାବୁ, ଓ ସରପଞ୍ଚ ବାବୁ।
ଆମର ଅପା ତମର ଅପା ତ୍ରିଫଳା ଅପା ଜିନ୍ଦାବାଦ। ଆମର ଚିହ୍ନ ତମର ଚିହ୍ନ ଉକୁଣି ଚିହ୍ନ ଜିନ୍ଦାବାଦ। ଆମର ଚିହ୍ନ ତମର ଚିହ୍ନ ଉକୁଣି ଚିହ୍ନ ଜିନ୍ଦାବାଦ। ମାଉସୀ।
ଆମ ଚିହ୍ନ ତମର ଚିହ୍ନ ଚିମୁଟା ଚିହ୍ନ ଜିନ୍ଦାବାଦ।
ଆମର ଚିହ୍ନ ତମର ଚିହ୍ନ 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 ଜିନ୍ଦାବାଦ।
ଇଏ କଣ, ଇଏ କଣ, ଇଏ କଣ, ଇଏ କଣ ଭାଉଜ? ମାନେ ମୁଁ ଥାଉ ଥାଉ ମୋ ଏରିଆର ମହିଳା ମାନେ ଅସନା ହାତ ହେବେ?
ଅସନା କୋଉଟା?
ଘୁଅ, ଏଇ ଯୋଉ ପାଣି ଛଞ୍ଚଉଛ, ଏଇଟା ଘୁଅ ନୁହଁ?
ଆଉ କଣ ମେସିନ ଆଣିକି ଧୋଇଦବ?
ମୋ ଏରିଆର ମହିଳା ମାନେ ଏ ହାତଟାକୁ ଅପରିଷ୍କାର କରିବେ ନା, ମୁଁ ସହିପାରିବିନି, ସହିପାରିବିନି।
ତମେ କିଏ ଦନ୍ଦା ଲୋକଟା?
ସମ୍ଭାଳ ସମ୍ଭାଳ ନିଜ ବାଳକୁ ସମ୍ଭାଳ।
ହେଇତି ତମ ଏରିଆରେ ଏଇ ଯୋଉ କ୍ଲବ, ଏଇ ଯୋଉ ତମ ଗାଁର ଯୋଉ କ୍ଲବ, କ୍ଲବ ଘରକୁ ନା ଏମପି ଆସିଛି, ନା ଏମଏଲଏ ଆସିଛି, ନା ସରପଞ୍ଚ, ପୂର୍ବତନ ସରପଞ୍ଚ ଆସିଛି, କେହି ଦେଇନାହାନ୍ତି। ଏଇ ହୃଦୟବାନ ଲୋକଟା ବୋଲି ମୁଁ ତମ କ୍ଲବ ଘରେ ପକେଇବା ପାଇଁ ଆଜବେଷ୍ଟ ଦେଇଛି।
ଭାଇ, ସେଇଟା ବା ଗୁହାଳ ଘରୁ ଖୋଲା ହେଇଥିଲା, ଖୋଲିକି ଦେଇଥିଲ।
ଆରେ ଗୁହାଳ ଘରୁ ଦିଏ, ଯୋଉଠୁ ଦିଏ, ଦେଇଛି ନା, ଦେଇଛି ନା ନାଇଁ କୁହ? ମୁଁ ସେଇ ହୃଦୟବାନ ଲୋକଟି, ସମସ୍ତଙ୍କ ହୃଦୟରେ ରହିବା ପାଇଁ ଚାହୁଁଛି। ମୁଁ ତମ ହୃଦୟରେ ବି ରହିବା ପାଇଁ ଚାହୁଁଛି। ସତରେ କଣ ମତେ ଦବନି?
ତମେ କଣ ଏଡେ ଅଭଦ୍ର ଲୋକଟା, ଭୋଟ ଦବ ବୋଲି କହୁନା?
ହଁ, ସେଇ ଭୋଟଟା ହିଁ ମତେ ଦବ। କଣ କହୁଛ, ଦବନି?
ହଁ, ଦେବି।
ଆଉ ତମ ସାରେ?
ସାର୍ ଭିତରେ ଅଛନ୍ତି।
ହଉ, ତାହେଲେ ମୁଁ ଆସୁଛି। ତମେ କଣ ଖାଇଦେଲ?
ଆରେ ଖାଇଦେଲି କଣ, ମୁଁ ତମକୁ ଖୁଆଇ ବି ଦେବି।
କଣ କୁହ, କଣ ହେଇଛି କଣ କୁହ?
ଆଉ ଗୁଣ୍ଡେ ନିଅ।
ହୁଁ।
ୟା ପରେ ତମେ ହାତର ଖାଇବ ନାହିଁ, ମୁଁ ତମକୁ ଖୁଆଇବି ଦେବି। ଧାନ ବିଲକୁ ଚାଷ କରିବା ପାଇଁ ଯିବ ନାହିଁ, ମୁଁ ତମକୁ ଚାଉଳ ଆଣିକି ଦେବି। ୟା ପରେ ଯଦି କହିବ ରୋଷେଇ ବାସ କରିବେନି, ମୁଁ ତମକୁ ଘର କତିର ରୋଷେଇ ପାଇଁ ଲୋକ ବି ପଠେଇଦେମି। ୟା ପରେ ଦରକାର ଯଦି ପଡେ ତମେ ଖାଇବ ବି ନାହିଁ, ମୁଁ ହାତ ବାନ୍ଧି ମୁଁ ତମ ବଦଳରେ ଖାଇବି ଦେବି। ହେଇଟି ଶୁଣ, ନଖିଆର ପ୍ରବଳ ପଇସା, କେତେବେଳେ କାହାକୁ ଦେଲାଣି ତ କେତେବେଳେ କୋଉ ଛୁଆର ଯାଇକି ଗାଣ୍ଡି ଧୋଇ ଦେଲାଣି। ମୁଁ କଣ ସେଇଭଳିଆ ଥାର୍ଡ କ୍ଲାସ? ମୁଁ ସେମିତିଆ ଥାର୍ଡ କ୍ଲାସ ନେତା ନୁହଁ। ମୁଁ ଭାବିଛି ଏଇଥର ଆମ ପଞ୍ଚାୟତରେ ଗୋଟେ ବ୍ରିଜ ତିଆରି କରିବା ପାଇଁ, ବୁଝିଲ?
ହଁ,
ଅପା, ଆମ ପାଖରେ ବା ନଈ ନାହିଁ।
ନଈ ନଥାଉ, ମୁଁ ଗୋଟେ ଆଗେ ନଈ କରିବି, ତାପରେ ବ୍ରିଜ ତିଆରି କରିବି। ମୁଁ କହିଛି ମାନେ ତମ ଏଠି ଗୋଟେ ବ୍ରିଜ ଟେ ତିଆରି କରି ନିଶ୍ଚୟ ଦେଖେଇବି। ଆଚ୍ଛା, ତମ ଘରେ କେତେ ଲୋକ?
ଆମ ଘରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ, ପୁଅ ତିନି, ମା ଏକ ଚାରି ଆଉ।
ଓହୋ, 4 ଜଣ। ହଉ ଶୁଣ, ମୁଁ ତ ଏତେ ପଇସା ଦେଇପାରିବିନି, ହଜାରେ ହଜାରେ କରିକି ଦେବି ଆଉ 4 ଜଣଙ୍କୁ 4000 ଦେବି ଆଉ।
ହୁଁ, ହଉ।
ଆରେ ଦେବା, ପଇସା ଟା ଦେଲ।
ଟଙ୍କା ପାଇଁ, ଟଙ୍କା ପାଇଁ ଦୁନିଆ ଚାଲେ ଟଙ୍କା ପାଇଁ।
ହଉ ନିଅ, ରଖ।
ଟଙ୍କା ହାଇରେ ଟଙ୍କା, ଟଙ୍କାରେ ଟଙ୍କା।
ମାଉସୀ କୁଆଡେ ଗଲେ?
ମାଉସୀ ବା ଭିତରେ।
ହଉ ହଉ, ମୁଁ ଆସେ।
ଦୁନିଆ ଚାଲେ ଟଙ୍କା ପାଇଁ, ଟଙ୍କା ମାଟି ମାଟି ଟଙ୍କା।
ଆରେ ଆସରେ, ଟିକେ କୀର୍ତ୍ତନ କରିଦବା, ଆସ। ଆରେ ବାବା, ତୁ ବା ଜାଣିଛୁ ବାଜା ବଣା କଣ? ଦେଖୁନୁ, ବଜେଇଲ ବଜେଇଲ ଟିକେ ଭାଇନା, ଇଏ ଟିକେ ବଜଉ, ଖରାପ ଭାବିବେନି। ହଁ, ବଢିଆ ଚାଲିଛି। ଆଉ ମତେ ଏଇଟା ଦିଅ। ହଁ, ଦିନେ କୃଷ୍ଣ ନାମ ଦିନେ ରାଧା ନାମ, ଦିନେ କୃଷ୍ଣ ନାମ ଦିନେ ରାଧା ନାମ, ଦିନେ କୃଷ୍ଣ ନାମ ଦିନେ ରାଧା ନାମ।
ଦିନେ।
ହଁ, ଯାହା ହଉ, ଭଲ ଅଛି। ସବୁଦିନ ସନ୍ଧ୍ୟାବେଳେ ବୋଧେ ହଉଛି ବୋଧେ?
ଆଜ୍ଞା।
ଆଁ?
ଆଜ୍ଞା।
ମୁଁ ଗୀତଟା ଶୁଣି ବାହାରୁ ଯୋଉ ଆକାରରେ ଆସିଲି ଦୌଡ଼ିକିରି, କିଏ ଏଇ ଗୀତ ଗାଉଛନ୍ତି, କାହା କଣ୍ଠରୁ ଏ ଗୀତ ବାହାରୁଛି, ଏଇଟା ଶୁଣିଲା ପରେ ମୁଁ ପୁରା ମାନେ ହଦଗଦଗ ହେଇଗଲି। ମୁଁ ମନ ଭିତରେ ଭାବିଛି 15 ଦିନ ଭିତରେ ୟୁଟ୍ୟୁବ ଚ୍ୟାନେଲ ଖୋଲିବି, ସେ ୟୁଟ୍ୟୁବ ଚ୍ୟାନେଲ ଖାଲି ଭଜନ ହିଁ ପଡିବ, ଆଉ ସେ ଭଜନ ଆପଣ ହିଁ ଗାଇବେ।
କଣ ସତରେ ଭାଇ?
ହଁ, ସତରେ, ଏକଦମ ମୁଁ ସତ କଥା ହିଁ କହୁଛି।
ଭାଇ, ତୁମେ ମଣିଷ ଭଳିଆ ଦେଖାଯାଉନ।
ଆଉ?
ଭଗବାନ ପରି ଦେଖାଯାଉଛ।
ଭଗବାନ?
ଭାଇ।
ହଁ।
ମୋ ବାପା, ଛୁଆ ପିଲା, ମାଇକିନା ତମକୁ ମାରିବେ।
ମତେ କହିପାରିବ?
ଭୋଟ ମୋହର ମାରିବେ।
ମୋହର ମାରିବ? ଆଚ୍ଛା, ହଉ ଭାଇ, ମୁଁ ଆସୁଛି, ଆଉ ମୋ କଥାଟି ଚିନ୍ତା କରିବେ। ମୁଁ ଆପଣଙ୍କ କଥା ଫାଇନାଲ ସାଙ୍ଗେ ସାଙ୍ଗେ ଚିନ୍ତା କରିଦଉଛି। ଦେବା, 15 ଦିନ ଭିତରେ ଯେମିତି ୟୁଟ୍ୟୁବ ଚ୍ୟାନେଲ ଖୋଲା ହବ, ଭାଇ ହିଁ ଗୀତ ଗାଇବେ।
ମନ ଓଲେ ଓଲେ ଡୋଲା ଡୋଲା।
ସବୁ ଜାଗା ଭଜନ ଭାଇ ହିଁ ଗୀତ ଗାଇବେ। ହଉ ଚାଲ ପିଲେ, ଯିବା ଚାଲ। ଆହୁରି ପୁଣି ଦି ତିନିଟା ଗାଁ ମାନେ ବୁଲିବାର ଅଛି।
ମାଉସୀ ନମସ୍କାର। ଲୋ ମାଉସୀ, ତମ ଗାଲ ଶୁଖେଇ କଳା କାଠ ପଡିଗଲାଣି, ଟମାଟୋ ଭଳିଆ ଗାଲ ତମର ଶୁଖିଗଲାଣି। ତମ ଦେହ ଭଲ ନାହିଁ କି? କଣ ହେଇଥିଲା କି ତମର? ତରଙ୍ଗ ଚ୍ୟାନେଲ ସେତେବେଳେ ତରଙ୍ଗ ସିରିଏଲ ଚାଲୁ ନଥିଲା ତ ମୁଁ ବିନା ଇଣ୍ଟରଭ୍ୟୁରେ ନେଇକି ସାଧବ ବୋହୂ ଚ୍ୟାନେଲ ସାଧବ ବୋହୂ କରିଥାନ୍ତେ। ଆଉ କଣ ଏମିତି ଦେଖା ହଉଛ କଳା କାଠ ପରି?
କାହିଁକି ଏମିତି ଫୁଲେଇକି କଥା ହଉଛୁ? କଣ ହେଇଛି କହୁନୁ?
ଆଲୋ ମାଉସୀ, ଆଉ ତୁ ଭତ୍ତା ପାଉଛୁ?
କି ଭତ୍ତା?
ଏଇ ବିଧବା ଭତ୍ତା। ଆଉ
ସ୍ୱାମୀ ଅଛି, କଣ ବିଧବା ଭତ୍ତା କହୁଛୁ?
ନା, ମୁଁ କହୁଥିଲି ସବୁ ଭତ୍ତା ପାଉଛନ୍ତି, ମୁଁ ତମକୁ ଭତ୍ତା ଟିକେ କରେଇ ଦେଇଥିଲେ ତମର ଖର୍ଚ୍ଚ ବାର୍ଚ୍ଚ ଉଠିଥାନ୍ତା। ଆଉ ମାଉସୀ, ତମର ସାବିତ୍ରୀରୁ ଆସୁଛନ୍ତି ତମ ଘରୁ?
ନାଇଁ ନାଇଁ।
ଆଉ ଶୁଣ, ମୁଁ ତମ ପୁଅକୁ 4000 ଟଙ୍କା ଦେଇଛି, ତମେ ସେଇଥିର ଖଣ୍ଡେ ନୂଆ ଶାଢୀ ଆଣିକି ପିନ୍ଧିବ, ଆଉ ଯାହା ନେକ୍ସଟ ପଇସା ରହିଲା ଖର୍ଚ୍ଚ ବାର୍ଚ୍ଚ କରିବ, ଆଉ ମତେ ଭୋଟଟେ ଦବ।
ହଉ, ଭଲ ଛୁଆଟା, ମୁଁ ତତେ ଭୋଟ ଦେବି। ତୋର କି ଚିହ୍ନ?
ଏଇ ମୋର ଉକୁଣି ଚିହ୍ନ। ଆଉ
ହି, ଉକୁଣି ଯେମିତି ଚୁଟି ମୂଳରେ ରହିକି ରକ୍ତ ଖାଏ, ସେଇରକମ ତୁ ଖାଇବୁ କିଲୋ?
ନା ଲୋ ମାଉସୀ, ମୁଁ ଭିତରେ ପଶି ପଶିକି କାମ କରିବି।
ହଉ ଯା ମା, ମୁଁ ତତେ ଭୋଟ ଦେମି, ଯା।
ଆମର ଚିହ୍ନ ତମର ଚିହ୍ନ, ଚିମୁଟା ଚିହ୍ନ ଜିନ୍ଦାବାଦ। ଭାଇ, କିଏ ଅଛ?
କଣ ହେଲା ଭାଇ?
ଏଡ ଚାରି ଦିଟା। ଏଡ ଭାଇ, ବସ ଏଠି। ଭାଇ, ଏଇ କଣ ବେ ତୋ ନା?
ତମେ ଭାଇ କିଏ ଭାଇ?
ଆଉ ମତେ ଚିହ୍ନିନୁ?
ଚିହ୍ନିନି।
ଦେଶ ସ୍ୱାଧୀନ ହେଲା ଦିନଠାରୁ ମୋ ବାପା ଥିଲା ସରପଞ୍ଚ।
ଏଥରିକ ବାପା ପରେ ମୁଁ ଆଇଲି ସରପଞ୍ଚ ହେଲି, ବୁଝିଲୁ? ମୋ ଚିହ୍ନ ହଉଛି ଚିମୁଟା ଚିହ୍ନ। ଭଲ କାମ କରିବୁ, ମଳି ଧୂଳି ପାପ ପୁଣ୍ୟରୁ ଚିମୁଟା ଲଗେଇ ତତେ ପଦ୍ମ ଭଳି ଟେକି ନେଇଯିବି। ଆଉ ଭୁଲ ଭଟକ କରିବୁ, ସେଇ ଚିମୁଟା ତତେ ନେଇ ସେଇ ପଙ୍କରେ ପୋତିଦେବି, ବୁଝିପାରିଲୁ? କେତେ ପଇସା ନବୁ? ତୋ ଭଉଣୀର ବାହାଘରରେ 10 ଟଙ୍କା ଦରକାର, ତତେ ଦିଆଯିବ। ତୋ ଘରର ଥାନା ବାଡି ପୋଲିସ ଫାଣ୍ଡି କେସ୍ ଯାହା ବି ହବ ସବୁ ଯାକ ଆମେ ବୁଝିବୁ। ତୋ ଘରେ କେତେ ଜଣ ଭୋଟର?
3 ଜଣ ଅଛନ୍ତି।
ଏଇ ସନିଆ।
Yes boss.
ଗାଡିରୁ ଟଙ୍କା ଘିନିଆ।
Yes boss.
ତୁ କଣ ବାଣେଶ୍ୱରୀ ଗଣନାଟ୍ୟ ଚାଲିଛୁ? ଯା ପଇସା ନେଇ ଆସିବୁ। 5 3 15, 15,000 ଗାଡି ଧରିକି ଆ।
ମୋର ଦରକାର ନାହିଁ।
ଦରକାର ନାହିଁ କଣ ବେ? ତୁ ନବୁ, ତୋ ବାପ ଯିଏ ବି ପଇସା ନବ। ତ୍ରିଫଳା ବି ଦଉଛି, ସମସ୍ତଙ୍କ ପାଖରୁ ତମେ ପଇସା ନେଇଛ। ପଇସା ନବ, ଭୋଟ ଦବ। ପଇସା ନେଲୁ, ଭୋଟ ଦବୁ। ଗତ ବର୍ଷ କଥା ଜାଣିନୁ? ଏମିତି ଜଣେ ମୋ ପାଖରୁ ପଇସା ନେଇକି ଅଲଗା ଜାଗାରେ ଭୋଟ ଦେଇଥିଲା। ତା ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଇଥିଲେ ମୋର ଦିଟା ଛୁଆ। ତା ମୁଣ୍ଡକୁ ନେଇ ତା ଘର ଆଗରେ ଖେଳିଲେ ଫୁଟବଲ। ତା ସ୍ତ୍ରୀ ଦେଖି ହାର୍ଟ ଚୋକ୍ ହେଇ ମରିଗଲା। ତା ବୋପା ପୋଲିସ ଫୋନ କରୁ କରୁ ହାର୍ଟ ଚୋକ୍ ହେଇ ମରିଗଲା। ଏଇ ଚାଲ।
ତ ନଛିଆ କହିଦବୁ ଆମ ଏରିଆ ଭିତରେ ପଶିବନି, ବୁଝିଲୁ? ନହେଲେ ଖାସୁ କରିଦେବି। ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ।
ହଁ।
ତ୍ରିଫଳା ବାପା ନାଁର ଯା ଯେମିତି କରୁଛ, ଯଦି କିଛି ହେଲା ନହେଲେ ଆଳୁ ଗଡେଇମି।
ହଁ, ଭାରି ଗଡେଇଲା ବାଲା ଆଉ, ଭାରି ଗଡେଇଲା ବାଲା ଆଉ। ଓଇ, ଓଇ, ଓଇ।
ଆଉ ଧର।